ଟ୍ରକ ପଛପଟେ ପିଟି ହୋଇ ବାଇକ୍ ଆରୋହୀଙ୍କର ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଏଫ୍ସିଆଇ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସମଲେଇଚୁଆ ଗ୍ରାମ ପଞ୍ଚାୟତର ସାଧପାଲି ଗ୍ରାମର କ୍ଷୀରୋଦ କୁମ୍ଭାର, ବୟସ 35। ତାଙ୍କ ପିତାଙ୍କ ନାମ କ୍ଷେତ୍ର କୁମ୍ଭାର, ବୟସ 65। କ୍ଷୀରୋଦର ରେଳବାଇର ଜଣେ ଠିକା କର୍ମଚାରୀଙ୍କ ଅଧୀନରେ ଦିନ ମଜୁରିଆ ଭାବେ କାମ କରୁଥିଲେ। ସୂଚନା ଅନୁସାରେ, କ୍ଷୀରୋଦ ପ୍ରତିଦିନ ସକାଳ ପ୍ରାୟ 6ଟା ସମୟରେ ଟିଫିନ୍ ନେଇ ରେଳ ଲାଇନ୍ରେ କାମ କରିବାକୁ ଯାଉଥିଲେ। ସନ୍ଧ୍ୟା ପ୍ରାୟ 6ଟାରୁ 7ଟା ମଧ୍ୟରେ କାମ ସାରି ଘରକୁ ଫେରୁଥିଲେ। ଶୁକ୍ରବାର ସନ୍ଧ୍ୟାରେ ସେ ଡୁଙ୍ଗୁରିପାଲି ପଟରୁ ବରପାଲି ପଟକୁ ବାଇକ୍ରେ ଯାଉଥିବା ସମୟରେ ରାସ୍ତା ଉପରେ ଏକ ଚାଉଳ ବୋଝେଇ ଟ୍ରକ୍ ଛିଡ଼ା ହୋଇଥିଲା। ଟ୍ରକ୍ ଲାଇଟ୍ ଜଳୁନଥିବାରୁ କ୍ଷୀରୋଦ ଟ୍ରକ୍ଟିକୁ ଠିକ୍ ଭାବେ ଦେଖିପାରିନଥିବା ଅଭିଯୋଗ ହୋଇଛି। ଫଳରେ ସେ ଟ୍ରକ୍ ପଛପଟେ ଧକ୍କା ଦେଇ ରାସ୍ତାର ଡାହାଣ ପଟକୁ ଛିଟିକି ପଡ଼ିଥିଲେ। ତାଙ୍କ ବାଇକ୍ ମଧ୍ୟ କିଛି ଦୂରରେ ଛିଟିକି ପଡ଼ିଥିଲା। ବାଇକ୍ର ନମ୍ବର ରହିଛି OD 31 F 4446 ଏବଂ ଚାଉଳ ବୋଝେଇ ଟ୍ରକ୍ର ନମ୍ବର OR 05 P 1501 ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ କ୍ଷୀରୋଦଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତା ଉପରେ ଟ୍ରକ୍ ରଖାଯିବା ଏବଂ ଟ୍ରକ୍ର ଲାଇଟ୍ ଜଳୁନଥିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଉଭୟ ପଟରେ ଶତାଧିକ ଗାଡ଼ି ଅଟକି ରହିଥିଲା। ଖବର ପାଇ ଡୁଙ୍ଗୁରିପାଲି ଥାନା ଅଧିକାରିଣୀ ରୋଜାଲିନୀ ପଟେଲଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ପରିସ୍ଥିତି ନିୟନ୍ତ୍ରଣକୁ ଆଣିଥିଲେ। ତଥାପି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଉପସ୍ଥିତ ରହିଛି। ମୃତ କ୍ଷୀରୋଦ ଜଣେ ଗରିବ ଓ ନିରୀହ ଦିନ ମଜୁରିଆ ଥିଲେ। ସେ ଦିନ ମଜୁରୀ କରି ପରିବାର ଚଳାଉଥିଲେ। ତାଙ୍କ ପତ୍ନୀ ପବିତ୍ରା କୁମ୍ଭାର, ବୟସ 28 ଏବଂ ଦୁଇ ଛୋଟ ଛୋଟ ଛୁଆ ଅଛନ୍ତି। ପୁଅ ମୟନ କୁମ୍ଭାରଙ୍କ ବୟସ 6 ବର୍ଷ ହୋଇଥିବା ବେଳେ ଝିଅ ଧରିତ୍ରୀ କୁମ୍ଭାରଙ୍କ ବୟସ ମାତ୍ର 1 ବର୍ଷ। ପରିବାରଟି ଅତ୍ୟନ୍ତ ଗରିବ ହୋଇଥିବାରୁ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଓ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏ ଦାବିକୁ ନେଇ ରାସ୍ତା ଅବରୋଧ କରାଯାଇଥିଲା। ଗତ 14 ତାରିଖ ଶୁକ୍ରବାର ସନ୍ଧ୍ୟା ପ୍ରାୟ 8ଟା ସମୟରେ ମଧ୍ୟ ଏହି ସ୍ଥାନ ନିକଟରେ ଝାଡ଼ଖଣ୍ଡ ରାଜ୍ୟର ସଏବ ଖାନ ନାମକ ଜଣେ ବ୍ୟକ୍ତିଙ୍କର ଏକ ଟ୍ରକ୍ ଧକ୍କାରେ ମୃତ୍ୟୁ ଘଟିଥିଲା। ତେଣୁ ଏ ସ୍ଥାନରେ ତୁରନ୍ତ ଆଲୋକ ବ୍ୟବସ୍ଥା କରିବା ସହ ରାସ୍ତା ଉପରେ ଗାଡ଼ି ନ ରଖିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।